କୁହାଯାଏ ଯେ ଜଣେ ବ୍ୟକ୍ତି ଖାଲି ହାତରେ ଆସିଛି ଏବଂ ଖାଲି ହାତରେ ହିଁ ଯିବ। କିନ୍ତୁ ଶାସ୍ତ୍ର ଅନୁଯାୟୀ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ ପାଞ୍ଚଟି ଜିନିଷ ତାଙ୍କ ସହିତ ପରବର୍ତ୍ତୀ ଜନ୍ମକୁ ଯାଏ। ତେବେ ଆସନ୍ତୁ ଜାଣିବା ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ତାଙ୍କ ସହିତ କ'ଣ ନେଇଯାଇଥାଏ। ଆପଣ ନିଶ୍ଚିନ୍ତ ଭାବରେ ଶୁଣିଥିବେ, ଲୋକମାନେ କହୁଛନ୍ତି ଯେ ମୃତ୍ୟୁ ପରେ ଜଣେ ବ୍ୟକ୍ତିଙ୍କ ସହିତ କିଛି ବି ଯାଏ ନାହିଁ। ଯେକୌଣସି ବାସ୍ତୁବାଦୀ ଜିନିଷ ସେହି ବ୍ୟକ୍ତିଙ୍କ ସହିତ ସଂଯୁକ୍ତ, ସେମାନେ ସମସ୍ତେ ଏଠାରେ ରହିଥାନ୍ତି। ଯଦି ଆପଣ ପୁରାଣ, ବେଦ ଏବଂ ଅନ୍ୟାନ୍ୟ ଶାସ୍ତ୍ରକୁ ଦେଖିବା, ତେବେ ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ମଧ୍ୟ କିଛି ଜିନିଷ ତାଙ୍କ ସହିତ ପରବର୍ତ୍ତୀ ଜନ୍ମକୁ ଯାଇଥାଏ। କିଛି ଜିନିଷ ଅଛି ଯାହାକୁ ବ୍ୟକ୍ତିର ପରବର୍ତ୍ତୀ ଜନ୍ମରେ ମଧ୍ୟ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା କେଉଁ ପାଞ୍ଚଟି ଜିନିଷ ଯାହା ମୃତ୍ୟୁ ପରେ ମଧ୍ୟ ଜଣେ ବ୍ୟକ୍ତିଙ୍କ ସହିତ ଯାଇଥାଏ। ଜ୍ଞାନ ଜଣେ ବ୍ୟକ୍ତିଙ୍କୁ ଭିଡ଼ରୁ ପୃଥକ କରେ। ଜ୍ଞାନର ଶକ୍ତି ଉପରେ ଆପଣ ଲୋକଙ୍କ ଉପରେ ଏକ ଭିନ୍ନ ପରିଚୟ ଏବଂ ଭାବନା ଛାଡ଼ିବାକୁ ସକ୍ଷମ ଅଟନ୍ତି। ସେଥିପାଇଁ ତୁମର ମୃତ୍ୟୁ ପୂର୍ବରୁ ଆପଣ ଗ୍ରହଣ କରୁଥିବା ଜ୍ଞାନର ପରିମାଣ ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ବାସ୍ତବରେ ବିଶ୍ୱାସ କରାଯାଏ ଯେ ଜଣେ ବ୍ୟକ୍ତି ଜୀବିତ ଥିବା ବେଳେ ଶିଖୁଥିବା ଗୁଣଗୁଡ଼ିକ ମୃତ୍ୟୁ ପରେ ମଧ୍ୟ ତାଙ୍କ ସହିତ ଯାଏ। ତେଣୁ ଭଲ ସମୟ ଏବଂ ଗୁଣ ଶିଖିବା ନିଜ ସମୟକୁ ନିଜକୁ ନିୟୋଜିତ କରିବା। ଶ୍ରୀ ଗୀତାରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଜ୍ଞାନ ଏବଂ ପରୋପକାର କେବେ ବି ନଷ୍ଟ ହୁଏ ନାହିଁ। ଧାର୍ମିକ ଗ୍ରନ୍ଥରେ କୁହାଯାଇଛି ଯେ କରଜ କୌଣସି ବ୍ୟକ୍ତିର ପିଛା ଛାଡ଼େ ନାହିଁ। ଯଦି ଜଣେ ବ୍ୟକ୍ତି ତୁମ ପ୍ରତି ଭଲ କାମ କରିଛି, ତେବେ ତୁମେ ସୁଯୋଗ ପାଇବା ମାତ୍ରେ ଏହି ଋଣକୁ ପରିଶୋଧ କରିବା ଉଚିତ। ଯଦି ଆପଣ କାହାର ଋଣ ପରିଶୋଧ କରିନାହାନ୍ତି, ତେବେ ତାକୁ ଜନ୍ମ ପରେ ଜନ୍ମ ପାଇଁ ଦେବାକୁ ପଡ଼ିବ। ସେହି ଋଣ ପରିଶୋଧ କରିବାକୁ ପଡ଼ିବ। ପରବର୍ତ୍ତୀ ଜନ୍ମରେ ଆପଣଙ୍କୁ ସେହି ଋଣକୁ ଯେକୌଣସି ରୂପରେ ପରିଶୋଧ କରିବାକୁ ପଡ଼ିବ। ଏଥିସହ ଯଦି ଆପଣ କାହାକୁ ଋଣ ଦେଇଛନ୍ତି ଏବଂ ସେହି ବ୍ୟକ୍ତି ଋଣ ପରିଶୋଧ କରିନାହାନ୍ତି, ତା ପୂର୍ବରୁ ମରିଯାଆନ୍ତି, ତେବେ ଆପଣଙ୍କୁ ବାରମ୍ବାର ଜନ୍ମ ନେବାକୁ ପଡ଼ିଥାଏ। ସେଥିପାଇଁ ଏପରି ବ୍ୟକ୍ତିଙ୍କୁ ତାଙ୍କ ମୃତ୍ୟୁ ସହିତ ତାଙ୍କୁ କ୍ଷମା କରିଦେବା ଉଚିତ, ଯାହା ଆପଣଙ୍କ ପାଇଁ ମଙ୍ଗଳ ଅଟେ। ଶାସ୍ତ୍ର ଅନୁଯାୟୀ ଯଦି ତୁମେ କିଛି ପାଇବାକୁ ଚାହୁଁଛ ଏବଂ ବ୍ୟକ୍ତି ସେହି ଜିନିଷକୁ ପାଏ ନାହିଁ, ତେବେ ମୃତ୍ୟୁ ପରେ ମଧ୍ୟ ସେହି ଜିନିଷର ଲୋଭ ତାକୁ ଛାଡ଼ିବ ନାହିଁ। ସାଂସାରିକ ଭୋଗ ପାଇଁ ଇଚ୍ଛା ପାଇବା ଲୋଭ ଅଟେ। ଲୋଭ ବିଷୟରେ ବିଷ୍ଣୁ ପୁରାଣରେ ମଧ୍ୟ ଏହା ଏକ କାହାଣୀ ଅଛି। ରାଜା ଭରତ ତାଙ୍କ ଶିଶୁ ହରିଣକୁ ବହୁତ ଭଲ ପାଉଥିଲେ। ତାଙ୍କ ବିଷୟରେ ଭାବି ସେ ନିଜର ଜୀବନ ତ୍ୟାଗ କଲେ। ପରବର୍ତ୍ତୀ ଜନ୍ମରେ ରାଜା ନିଜେ ହରିଣ ଆକାରରେ ଜନ୍ମ ନେବାକୁ ପଡ଼ିଲା। ସେଥିପାଇଁ ଇଚ୍ଛା ଏବଂ ଲୋଭ ଆପଣଙ୍କ ମନରେ ପ୍ରାଧାନ୍ୟ ଦେବାକୁ ଦିଆଯିବା ଉଚିତ ନୁହେଁ। ଏହା ସହିତ ଯେକୌଣସି ଜିନିଷ ଉପରେ ଅଧିକ ସଂଲଗ୍ନ ହେବା ଉଚିତ ନୁହେଁ। ଗୀତାରେ କୁହାଯାଇଛି ଯେ କାର୍ଯ୍ୟ ବିନା ମାନବ ଜୀବନ ସମ୍ଭବ ନୁହେଁ। ପ୍ରତ୍ୟେକ ମୁହୂର୍ତ୍ତରେ ମଣିଷ ଭଲ କିମ୍ବା ଖରାପ କାର୍ଯ୍ୟ କରେ। ଯେତେବେଳେ ମୃତ୍ୟୁ ନିକଟତର ହୁଏ, ଏହା ମନୁଷ୍ୟର କାର୍ଯ୍ୟ ଦ୍ୱାରା ସ୍ଥିର ହୁଏ ଯେ ସେ ପରବର୍ତ୍ତୀ ସମୟରେ ସୁଖ କିମ୍ବା ଦୁଃଖ ପାଇବ। ଏଗୁଡ଼ିକ ଫଳାଫଳ ପରବର୍ତ୍ତୀ ଜୀବନରେ ଭଲ କିମ୍ବା ଖରାପ ଫଳାଫଳ ପ୍ରାପ୍ତ ହୁଏ। କର୍ମ ସାତ ଜନ୍ମ ପାଇଁ ବ୍ୟକ୍ତିର ପିଛା ଛାଡ଼େ ନାହିଁ। ଏହା ଏକ ଉଦାହରଣ ମହାଭାରତରେ ମଧ୍ୟ ଉପସ୍ଥିତ ଅଛି। ବେଳେ ତୀରଶର୍ଯ୍ୟାରେ ଭୀଷ୍ମ ଭଗବାନ କୃଷ୍ଣଙ୍କୁ ପଚାରିଲେ ସେ କାହିଁକି ଏପରି ମୃତ୍ୟୁର ସମ୍ମୁଖୀନ ହେଲେ। ଭଗବାନ କୃଷ୍ଣ ତାଙ୍କୁ ସାତ ଜନ୍ମ ପୂର୍ବରୁ ଘଟିଥିବା ଘଟଣା ବିଷୟରେ ମନେ ପକାଇଲେ। ସାତ ଜନ୍ମ ପୂର୍ବରୁ ଭୀଷ୍ମ ଏକ ଅର୍ଦ୍ଧମୃତ ସାପକୁ ଉଠାଇ ଏକ କଣ୍ଟା କଣ୍ଟା ଉପରେ ଫିଙ୍ଗିଦେଲେ। କର୍ମ କୌଣସି ମଣିଷକୁ ଛାଡ଼େ ନାହିଁ। ଆପଣ ଘରର ବଡ଼ମାନଙ୍କ ଠାରୁ ପ୍ରାୟତଃ ଶୁଣିଥିବେ ଯେ ଦାନ ଓ ପରୋପକାର କେବେ ଖାଲି ଯାଏ ନାହିଁ। ଶାସ୍ତ୍ର ଅନୁସାରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି, ଜୀବନରେ ଯଦି ଜଣେ ଅପରିଚିତ ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରନ୍ତି, ଏହାର ଅର୍ଥ ହେଉଛି ଯେ ସେ ପୂର୍ବ ଜୀବନରେ ଆପଣଙ୍କ ଦ୍ୱାରା କରାଯାଇଥିବା ଦାନ ଏବଂ ପରୋପକାରକୁ ପରିଶୋଧ କରୁଛନ୍ତି। ସେଥିପାଇଁ ଦାନ କରିବା ଉଚିତ। ମୃତ୍ୟୁ ପରେ ମଧ୍ୟ ଏହା ବ୍ୟକ୍ତିଙ୍କ ସହିତ ଯାଇଥାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।